ନମସ୍କାର, ମଧ୍ୟାହ୍ନ ଓଡିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗର ଫଳକକୁ ଭାଙ୍ଗିଲା ଓଡିଶା। ବାଲେଶ୍ୱର ଭୋଗରାଇ ବ୍ଲକ ଉଦୟପୁରରେ ପଶ୍ଚିମବଙ୍ଗ ପକ୍ଷରୁ ଏକ ଫଳକ ଲଗାଯାଇଥିଲା। ଏକ ମାସ ତଳେ ଓଡିଶା ସୀମାରେ ପ୍ରାୟ ୨୦୦ ମିଟର ଭିତରକୁ ଏହି ଫଳକ ଲଗାଯାଇଥିଲା। ତେବେ ଏହାକୁ ଉଠାଇବାକୁ ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ଦାବି କରିଥିଲେ। ଫଳରେ ଆଜି ଉପଜିଲ୍ଲାପାଳ, ଭୋଗରାଇ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ପଶ୍ଚିମବଙ୍ଗର ଫଳକକୁ ଭଙ୍ଗାଯାଇଛି। ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗ ଅକ୍ତିଆର କରିବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉତ୍ତେଜନା ଆଶଙ୍କାରେ ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ପଶ୍ଚିମବଙ୍ଗର ଏହି ଫଳକ ଭାଙ୍ଗିବା ପରେ କଣ ବର୍ତ୍ତମାନ ସ୍ଥିତି ସେଠାରେ ରହିଛି?
ହଁ, ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଯୋଉ ପଶ୍ଚିମବଙ୍ଗର ଯୋଉ ଫଳକ ଓଡିଶା ସୀମା ଭିତରେ ଲଗାଯାଇଥିଲା, ପଶ୍ଚିମବଙ୍ଗର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏ ଫଳକ ଲଗାଯାଇଥିଲା। ଗତ ଠିକ ମାସେ ତଳେ ଲଗାଯାଇଥିଲା, ଫଳକ ଲଗାଯାଇଥିଲା। ତେବେ ତାକୁ ଯେତେବେଳେ ଲଗାଯିବା ପାଖରୁ ସ୍ଥାନୀୟ ଅଞ୍ଚଳ ଲୋକ ବାରମ୍ବାର ବିରୋଧ କରି ଆସୁଥିଲେ, କାରଣ ବାରମ୍ବାର ଯୋଉ ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗ ତା ନିଜର ବୋଲି କହିବା ସହିତ ସେଠି ଉଦୟପୁର ବେଳାଭୂମିଟାକୁ ପଶ୍ଚିମବଙ୍ଗରେ ସାମିଲ କରିବା ପାଇଁ ଯୋଜନା କରିବା, ଆଉ ବାରମ୍ବାର ଯୋଉ 59 ନମ୍ବର ଖଣ୍ଟ ରହିଛି ଯୋଉଠି ଓଡିଶା ପଶ୍ଚିମବଙ୍ଗ ସୀମା ନିର୍ଦ୍ଧାରଣ କରାଯାଏ, ସେ ଖଣ୍ଟକୁ ଭାଙ୍ଗିବା, ଏଭଳି ବିଭିନ୍ନ ବାରମ୍ବାର ଅଭିଯୋଗ ଆସେ। ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଓଡିଶା ସୀମା ଭିତରେ ଏକ ଫଳକ ଲଗାଗଲା, ତାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ ଏବଂ ବାଲେଶ୍ୱର ସବୁ ବୁଦ୍ଧିଜୀବୀ ପାଖରୁ ଆରମ୍ଭ କରି ବିଭିନ୍ନ ସଂଗଠନ, ତା ସହିତ ସ୍ଥାନୀୟ ଲୋକମାନେ ବିରୋଧ କରିବା ସହ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ସେ ଜାଗା ପହଞ୍ଚି ତଦାରଖ କରିବା ସହ ପଶ୍ଚିମବଙ୍ଗ ସରକାର, ପଶ୍ଚିମବଙ୍ଗର ପର୍ଯ୍ୟଟନ ବିଭାଗ ସହ ପଶ୍ଚିମ ମେଦିନୀପୁର ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲା ଏବଂ ସେ ଫଳକକୁ ସେଠୁ ଉଠାଇ ନେବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲା। କିନ୍ତୁ ଯେତେବେଳେ ପଶ୍ଚିମବଙ୍ଗର ଯୋଉ ଅଧିକାରୀମାନେ ଅଛନ୍ତି ଏ କଥାକୁ ଧ୍ୟାନ ଦେଇନଥିଲେ ଏବଂ ସେ ଫଳକକୁ ସେଠୁ ହଟାଇ ନଥିଲେ, ଉଦୟପୁର ଯିବା ରାସ୍ତାକୁ ହଟାଇ ନଥିଲେ, ତେଣୁ ବାଧ୍ୟ ହୋଇ ଆଜି ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କ୍ରେନ୍ ମାଧ୍ୟମରେ ସେ ଫଳକକୁ ଭାଙ୍ଗୁଛି। ତେବେ ପରିସ୍ଥିତିକୁ ଯଦି ଦେଖାଯିବ, ଯେତେବେଳେ ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା, ସେତେବେଳେ ପଶ୍ଚିମବଙ୍ଗର କିଛି ଅଧିକାରୀମାନେ ଆସି ଏବଂ ତାଙ୍କ ପୋଲିସ ଆସି ତାକୁ ବିରୋଧ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଚାପା ଉତ୍ତେଜନା ଦେଖା ଦେଇଥିଲା। ଯୋଉ ଓଡିଶାବାସୀ ଏବଂ ପଶ୍ଚିମବଙ୍ଗର କିଛି ଲୋକ ମଧ୍ୟ ସେଠି ଜମାଟ ବାନ୍ଧିଥିଲେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ସ୍ୱାଭାବିକ ପରିସ୍ଥିତି ରହିଛି, ଆଉ ସେ ଭଙ୍ଗା କାର୍ଯ୍ୟ ଜାରି ରହିଛି। ସେଇଟା
ଓକେ, ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଜାରି ରହିଛି। କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗ ଅକ୍ତିଆର କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବର୍ତ୍ତମାନ ଫଳକ ଭଙ୍ଗାଯାଇଛି, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ ସେଥିପାଇଁ କେତେ ସଜାଗ ରହିଛି ପୋଲିସ ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ପ୍ରଥମରୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛି। 4 ପ୍ଲାଟୁନ ଫୋର୍ସ ମୁତୟନ କରିବା ସହ ବରିଷ୍ଠ ଅଧିକାରୀ, ଏସଡିପିଓ, ଆଇଆଇସି ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ। ତାକୁ ଛାଡି ମଧ୍ୟ ଉପସ୍ଥିତିରେ ଭଙ୍ଗା ଯାଉଛି। ସ୍ଥାନୀୟ ଭୋଗରାଇ ଅଞ୍ଚଳର ବିଡିଓ, ତହସିଲଦାର ସମସ୍ତେ ମଧ୍ୟ, ଉଚ୍ଚସ୍ତର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଯୋଉ ଭଙ୍ଗା କାର୍ଯ୍ୟ ଜାରି ରହିଛି ଏବଂ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ 4 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟ ଫୋର୍ସକୁ ତିଆରି ରହିବା ପାଇଁ ବି ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି।
ଓକେ, ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି।
ତେଣୁ ଯଦି କୌଣସି
ଓଡିଶା ସୀମା ଭିତରକୁ ୨୦୦ ମିଟର ଭିତରକୁ ଫଳକ ଲଗାଯାଇଥିବା ପଶ୍ଚିମବଙ୍ଗର ସେ ଫଳକକୁ ଆଜି ଭଙ୍ଗାଯାଇଛି ଏବଂ ଯାହା ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗ ଅକ୍ତିଆର କରିବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକମାନେ ପୂର୍ବରୁ ଏନେଇ ଅଭିଯୋଗ କରିଥିଲେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଏନେଇ ଅଧିକ ଆମକୁ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ପ୍ରେମ ପାଇଁ କଙ୍ଗାରୁ କୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ପଞ୍ଚାୟତରେ କଙ୍ଗାରୁ କୋର୍ଟ ହୋଇଥିବା ଜଣାପଡ଼ିଛି। ଜଣେ ଯୁବକଙ୍କୁ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମରାଯାଇଥିବା ହୋଇଛି ଅଭିଯୋଗ। ପ୍ରେମ ପାଇଁ ଯୁବକଙ୍କୁ ସର୍ବସମ୍ମୁଖରେ ମାଡ଼ ମରାଯାଇଛି। ନିସ୍ତୁକ ମାଡ଼ରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ କେନ୍ଦ୍ରାପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବାରମ୍ବାର ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି। କଣ ବର୍ତ୍ତମାନ ଡେଭଲପମେଣ୍ଟ କଣ ଏବଂ ଗୁରୁତରଙ୍କର ବର୍ତ୍ତମାନ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ତାଳଚୁଆ ଗାଁରେ ଏପରି ଅଭାବନୀୟ ଘଟଣା ଘଟିଛି। ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଝିଅକୁ ପ୍ରେମ କରି ଯୁବକ ଜଣକ ଅଡୁଆରେ ପଡ଼ିଛନ୍ତି। ଦୀର୍ଘ ଦିନ ହେଲା ତାଙ୍କୁ ଭଲ ପାଇ ଆସୁଥିଲେ ସେ ଯୁବତୀକୁ। ତାକୁ ଦୀର୍ଘ ଦିନ ହବ ନେଇ ଭୁବନେଶ୍ୱର ରଖିଥିଲେ ଏବଂ ଗାଁ ଲୋକ ପହଞ୍ଚି ଭୁବନେଶ୍ୱରରୁ ସେ ଝିଅ ଘର ଲୋକ ଏବଂ ଗାଁ ଲୋକ ପହଞ୍ଚି ଭୁବନେଶ୍ୱରରୁ ଅଣାଯାଇଥିଲା। ପ୍ରଥମେ କଙ୍ଗାରୁ କୋର୍ଟ ବସିବା ପାଇଁ ତାଙ୍କ ଗାଁରେ ନିଷ୍ପତ୍ତି କରାଯାଇଥିଲା ଏବଂ କଙ୍ଗାରୁ କୋର୍ଟ ବସିବା ପୂର୍ବରୁ 50,000 ଟଙ୍କା ଜୋରିମାନା ବାବଦକୁ ପ୍ରଥମେ ରଖିବାକୁ କଥା ହେଇଥିଲା ଏବଂ 50,000 ଟଙ୍କା ମଧ୍ୟ ରଖିଥିଲେ।
ଗ୍ରାମ ଲୋକ ମିଶି ସେ ଯୁବକକୁ ନିଷ୍ଠୁର ମାଡ଼ ମାରିଛନ୍ତି, ଉଲଗ୍ନ କରିଛନ୍ତି ଏବଂ ନିଷ୍ଠୁର ମାଡ଼ ମାରିଛନ୍ତି। ଏହି ଭିଡିଓ ଭାଇରାଲ ହେଲା ପରେ ଯୁବକ ଜଣକ ଦେହରେ କ୍ଷତ ବିକ୍ଷତ ହେଇଛି ଏବଂ ପ୍ରଥମେ ତାକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ତାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଓକେ, ବର୍ତ୍ତମାନ ପୋଲିସ ପହଞ୍ଚିଛି କି ଏବଂ ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କ ବିରୋଧରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ପୁଅର ପରିବାର ଲୋକେ ଏ ନେଇ ରାଜନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି।
ଓକେ, ପରିବାର ଲୋକେ କଣ ବର୍ତ୍ତମାନ ଦାବି କରୁଛନ୍ତି? ଯୋଉ ଯୁବକଙ୍କୁ ବର୍ତ୍ତମାନ ମାଡ଼ ହେଇଛି ତାଙ୍କ ପରିବାର ଲୋକେ କଣ ଦାବି କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଦାବି ହେଉଛି ତୁରନ୍ତ ଯେଉଁମାନେ ଏପରି ଅଘଟଣ ଘଟେଇଛନ୍ତି ବା ତାଙ୍କ ପୁଅକୁ ମାରି କ୍ଷତାକ୍ତ କରିଦେଇଛନ୍ତି, ତାଙ୍କ ପୁଅ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାରେ ଚିକିତ୍ସା ହେଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ପରିବାର ଲୋକ ଦାବି କରୁଛନ୍ତି।
ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି ଲୋକମାନେ ଏବଂ ତାର ଆଉ ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି, କଙ୍ଗାରୁ କୋର୍ଟର ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ପଞ୍ଚାୟତରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କରଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଆମକୁ ଦଉଥିଲେ। ବର୍ତ୍ତମାନ ଅଭିଯୁକ୍ତ ଯେଉଁ ରହିଛନ୍ତି ଯୁବକ ଜଣକ, ତାଙ୍କ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ପରିବାର ଲୋକମାନେ ବର୍ତ୍ତମାନ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ବେହେରା ସାହି ଏବଂ କୁକୁଡ଼ିଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ମଧ୍ୟ ହୋଇଛନ୍ତି। ଚପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ବେହେରା ସାହିର ଦୁଇ ଯୁବକଙ୍କ ମଧ୍ୟରେ ଟ୍ରଲି ନେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୁକୁଡ଼ିଆପଡ଼ାର କିଛି ଲୋକେ ଆସି ବିକୁ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପକାଇଥିଲେ। ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ଏନେ ଦୁଇ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦେବାକୁ ଯାଉଥିବା ବେଳେ ପ୍ରାୟ 10 ଜଣ ଯୁବକ ଆସି ବିକୁର ଘର ଉପରେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକ କୁକୁଡ଼ିଆପଦର ଏକ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ଗଣ୍ଡଗୋଳ ତୀବ୍ର ହେବା ସହ ଆକ୍ରମଣରେ 7 ଜଣ ଲୋକେ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି। ନଭେଶ, ବର୍ତ୍ତମାନ କଣ ସ୍ଥିତି ରହିଛି? 144 ଧାରା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି ନା ନାହିଁ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି?
ନିହାତି ଭାବେ ବର୍ତ୍ତମାନ ବି 144 ଧାରା ସ୍ନିଗ୍ଧା ଜାରି ରହିଛି ଏବଂ ଯଦି ଆମେ ସ୍ଥିତି କଥା କହିବା, ପୂର୍ବାପେକ୍ଷା ସ୍ଥିତି ଅପେକ୍ଷାକୃତ ଶାନ୍ତ ରହିଛି ସତ, କିନ୍ତୁ ଚାପା ଉତ୍ତେଜନା ଏବେ ବି ରହିଛି। ତେବେ ଗତକାଲି ସନ୍ଧ୍ୟାରେ ପୋଲିସ ଜିପ୍ ଯେତେବେଳେ ପୋଡାଗଲା, ତାପରେ 144 ଧାରା ପୋଲିସ ଲାଗୁ କଲା ଏବଂ ତାପରେ ଆଜି ସକାଳୁ କିଛି ଛୋଟମୋଟ ସ୍ଥାନରେ ହିଂସାକାଣ୍ଡ ବା ଛୋଟମୋଟ ଟେନସନ ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଗାଁରେ କଟିକଟାରେ ମଧ୍ୟ କିଛି ସାହି ପିଲା ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯୋଉଥିପାଇଁ ସାମାନ୍ୟତମ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ସେଠାରେ ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ତାପରେ ଜଳନ୍ତ ଟାୟାରକୁ ଲିଭାଇବା ପରେ ରାସ୍ତା ସଫା କରିବା ପରେ ପରବର୍ତ୍ତୀ ସମୟରେ ସ୍ଥିତି ସେଠି ନିୟନ୍ତ୍ରଣ ଭିତରେ ଅଛି। ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ବର୍ତ୍ତମାନ କ୍ୟାମ୍ପ କରିଛନ୍ତି ସେଠାରେ। ଏହା ସହିତ ଗ୍ରାମାଞ୍ଚଳ ଶ୍ରୀ ମାଧବ ସାହୁ, ଅନ୍ୟ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। 5 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସ୍ନିଗ୍ଧା ମୁତୟନ ହେଇଛନ୍ତି। ସ୍ଥିତି ଏବେ ପୂର୍ବାପେକ୍ଷା ଶାନ୍ତ ମଧ୍ୟ ଚାପ ଉତ୍ତେଜନା ରହିଛି ଏବଂ ଯଦି
ତେବେ ନଭେଶ, ଯୋଉ 10 ଜଣ ଯୁବକଙ୍କ ପାଇଁ ଯୋଉ ଉତ୍ତେଜନା ଆହୁରି ତୀବ୍ରତର ହୋଇଥିଲା, ବର୍ତ୍ତମାନ ସେଇ ଯୁବକଙ୍କୁ ଧରିବା ପାଇଁ କଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସେମାନଙ୍କର କିଛି ପରିଚୟ ବର୍ତ୍ତମାନ ପତ୍ତା ବର୍ତ୍ତମାନ ମିଳିପାରିଲାଣି କି?
ଯାହା ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର, ତାଙ୍କ କହିବା ମୁତାବକ ପ୍ରଥମ ଘଟଣା ଅର୍ଥାତ୍ ଯୋଉ ଗଣ୍ଡଗୋଳ ଘଟଣା ଘଟିଥିଲା, ସେଇ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବର୍ତ୍ତମାନ ସୁଦ୍ଧା 5 ଜଣ ଲୋକଙ୍କୁ ଗିରଫ କରିଛି ଏବଂ ଯାହା ଦ୍ୱିତୀୟ ଘଟଣା ଯୋଉଟା କି ଘଟିଥିଲା ପୋଲିସ ଜିପ୍ ପୋଡା, ସେ ନେଇକି ପଦକ୍ଷେପ ପରେ ନିଆଯିବ ବୋଲି ଯାହା ଆଇଜି କହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ପୂର୍ବାପେକ୍ଷା ନିୟନ୍ତ୍ରଣ ମଧ୍ୟରେ ଥିବା ଯାହା ପୋଲିସ ପକ୍ଷରୁ କୁହାଯାଇଛି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି କିନ୍ତୁ 144 ଧାରା ବଳବତ୍ତର ରହିଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ବୌଦ୍ଧରେ 3 ଦିନ ଧରି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଅଡ଼ାଗୁଡ଼ି ନାଳର ବ୍ରିଜ ଉପରେ ଚାଲିଲା 4 ଫୁଟର ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ତେଲ ନଦୀ ଏବଂ ମହାନଦୀ ଫୁଲିବାରେ ଲାଗିଛି। କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅନାଗୁଡ଼ା ନାଳ ବ୍ରିଜ ଉପରେ ପାଣି ଚାଲିଛି। ଫଳରେ 8ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଘଣ୍ଟାପଡ଼ା, ଖମନମୁଣ୍ଡା, କୁଲତାଜୋର, ଉମା, ଆମ୍ବଗାଁ ପଞ୍ଚାୟତର 60 ଖଣ୍ଡ ଗାଁ ଲୋକେ ଏକ ପ୍ରକାରର ବିଚ୍ଛିନ୍ନ ହୋଇ ରହିଛନ୍ତି। ସେହିପରି ମହାନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ନଦୀକୂଳିଆ ଗାଁରେ ବନ୍ୟା ଭୟ ଦେଖାଦେଇଛି।
ଲଗାଣ ବର୍ଷା ଯୋଗୁଁ ତିନୋଟି ବ୍ଲକର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି।
ଫୁଲ୍ ବନ୍ୟା ଅଛି ଆଜ୍ଞା। ଆଉ ଆମେ ଗମ୍ହାରୀପଦରର ରହୁଛୁ, ମଝିରେ ଦୁଇ ପଟୁ ବୁଲେଇ ନେଉଛି ପାଣି, ଆଉ ରାସ୍ତା ବି ସବୁ ଧୁଇ ଧୁଆ ନେଇଯାଇଛେ। ବ୍ରିଜଟେ ଏଇ ବର୍ଷ ନୂଆ କରି ସରପଞ୍ଚ କରିଦେଇଥିଲେ, 2 ମାସ ନେଲା, ସେଟା ବି ସବୁ ଭାଙ୍ଗି ରୁଚିକରି ପଡ଼ିଛେ। ଆମକୁ ଯିବାର ଆସିବାର ବହୁତ ଅସମ୍ମୁଖୀନ ହେଉଛୁ।
ଏଇଟା ମନମୁଣ୍ଡା ଦେଉଲି ନଦୀ ଖଣ୍ଡିରେ ଆମେ ଅଛୁ। ନଦୀ ପାଣି ଯାକ, ନଦୀରେ ତେଲ ନଦୀର ପାଣି ଭାଗି ଆସୁଛେ ଆର୍ ଆମେ ରାତି ଯାକ ଶୋଇ ନାଇଁ ପାରବାର୍। ସମସ୍ତେ ଡରିକି ଯାଉଛୁଁ। ଛୁଆପୁତାମାନଙ୍କୁ ସମସ୍ତଙ୍କୁ ଡରେଇକିରି ରଖିଛୁଁ ଆର୍ ନଦୀକେ ଛାଡ଼ି ନାଇଁ ଦେବାର୍। ପାଣି ପଳେଇ ଆସ୍ବା ବୋଲି ସମସ୍ତେ ଡରୁଛୁଁ। କିଛି ସହଯୋଗ ପତର କିଛି ନାଇଁ, କିଛି ଆସବାର୍ ନାଇଁ କିଏ ଆମର ଇଆଡ଼େ, କିଏ ଧ୍ୟାନ ଦେବାର୍ ନାଇଁ, କିଛି ନାଇଁ। ଆମେ ପାଣି ଲାଗି ସବୁବେଲେ ଡରିକି ରହୁଛୁଁ। ସବୁବେଲେ ପାଣି ଆସୁଛେ ଯେ ଡରି ଯାଉଛୁ।
କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି, କମୁଛି ବିଭିନ୍ନ ନଦୀର ଜଳସ୍ତର। ଆଜି ସକାଳୁ ଇନ୍ଦ୍ରାବତୀ ପ୍ରକଳ୍ପରୁ 300 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଇଛି ବନ୍ୟାଜଳ। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ସେହିପରି ବଣ୍ଡାକୁଟୁରା ନିକଟ ହାଲରେ ଜୋର ଉପର ପାଣି କମିଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳେ କଳାହାଣ୍ଡି ଜିଲ୍ଲାରେ 250 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଫୁଲୁଛି ସାଳନ୍ଦୀ ନଦୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ନଦୀରେ ଥିବା ପୋଲ ଉପରେ ବିପଦ ସୃଷ୍ଟି ହୋଇଛି। ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରରେ ଅର୍ଜୁନ ବ୍ରିଜ୍ର ଆପ୍ରୋଚ୍ ରାସ୍ତା ଧସିବା ସହ 4 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀର ବିପଦ ସଂକେତ 15.08 ଥିବାବେଳେ ବର୍ତ୍ତମାନ 14.90 ମିଟର ଉପରେ ଜଳ ପ୍ରବାହିତ ହେଉଛି। ହଦଗଡ଼ରୁ ଡ୍ୟାମ୍ରୁ ଗତକାଲି 3ଟି ଗେଟ୍ରେ ପାଣି ଛଡ଼ାଯାଇଥିଲା, ଆଉ ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 10 ପଞ୍ଚାୟତ ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପୋଲ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ପୋଲ ନିର୍ମାଣ ଗତ 2002 ମସିହାରେ ହୋଇଥିଲା। ତେଣୁ ଏହାକୁ ତୁରନ୍ତ ମରାମତି ନ କଲେ ପୋଲ ପ୍ରତି ବିପଦ ସୃଷ୍ଟି ହେଉଥିବା ସହ 10ଟି ପଞ୍ଚାୟତର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବ। ଅନ୍ୟପକ୍ଷରେ ସାଳନ୍ଦୀ ନଦୀରେ ବଡ଼ ସମସ୍ୟା ହେଉଛି ଏହାର ଅନାବନା ଦଳ। ଏହି ଦଳ ନଦୀରେ ପାଣି ନିଷ୍କାସନରେ ବାଧା ସୃଷ୍ଟି କରୁଛି। ତେଣୁ ଏହା ନିଷ୍କାସନ ନ ହେବାରୁ ନଦୀ ଉପରେ ଥିବା ସମସ୍ତ ପୋଲ ପ୍ରତି ବିପଦ ସୃଷ୍ଟି ହେଉଛି।
ଡ୍ୟାମ୍ ଯେଉଁ ପାଣି ବର୍ତ୍ତମାନ ଛାଡ଼ୁଛି, ଆମର ଏନାକେ 5-6ଟା ପଞ୍ଚାୟତର ଲୋକ ଯିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏ ଯେଉଁ ପୋଲ ମୁଣ୍ଡ ଖାଇଯାଇଛି, ଆଉ ବର୍ତ୍ତମାନ ପାଇଁ ହଦଗଡ଼ ଡ୍ୟାମ୍ ଯେଉଁ ପାଣି ଛାଡ଼ୁଛି, ଆଗକୁ ବି ବହୁତ ବିପଦ ଦେଖାହେଉଛି ଆଉ ବହୁତ ହଇରାଣର ଲୋକ ଅସୁବିଧାରେ ଭୋଗ କରିବେ।
ଏଇପରା ପୁଲ ଅବସ୍ଥା, କଣ୍ଟ୍ରାକ୍ଟ ଆଇଲେ ଖାଇଲେ ପଇସା ଚାଲିଗଲେ, ଆଉ ତାଙ୍କୁ କହିଲା ବେଳକୁ ସେ କିଛି ଶୁଣିବେ ନାହିଁ। ୟା ଭିତରେ ରାଜନେତା ବି ଖାଉଛନ୍ତି, ସବୁ ଖାଇଲେ ଟଙ୍କା ଚାଲିଲେ। ଅସୁବିଧା ଏଇକ୍ଷଣି ପୁଲ ଭାଙ୍ଗି ଯିବାର ସମ୍ଭାବନା ଅଛି। ଏଣେ ଖାଇଗଲାଣି ରାସ୍ତା, ଚାଲିବାକୁ ଲୋକମାନେ ଚାଲି ପାରୁନାହାନ୍ତି।
ନିଶ୍ଚୟ ବିପଦ ଅଛି, ନିଶ୍ଚୟ ବିପଦ ଅଛି। ଏ ପାଇଁ ଆମେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଇରିଗେସନ ଡିପାର୍ଟମେଣ୍ଟର MLA ତଥା MP ଏବଂ ଯେଉଁ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟର ଅନ୍ୟ ସମସ୍ତ ଏମ୍ପ୍ଲୟୀମାନଙ୍କୁ ଜଣେଇଛୁ। ସେମାନେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ସେତେବେଳେ ମହରମ ପ୍ୟାକିଂ ନ କରିକି ମାଟି ପ୍ୟାକିଂ କରିଦେଲେ, ଆଉ ଯାହାଦ୍ୱାରା କି ଆମର ଯେଉଁ ଆଜ୍ଞା ଜେଇ ଆଜ୍ଞା ମାନେ ଥିଲେ, ସେମାନେ ସେ ସମୟରେ କୌଣସି ତାଙ୍କର ଦାୟିତ୍ୱବୋଧତାକୁ ଠିକ୍ ଭାବରେ ବୋଧେ ନେଲେ ନାହିଁ। ତାର ପରିଣାମ ଏଇଟା ଭୋଗିବାକୁ ପଡୁଛି, ଜନସାଧାରଣ ଭୋଗୁଛନ୍ତି। ଆଉ।
ଫୁଲୁଛି ସାଳନ୍ଦୀ ନଦୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ନଦୀରେ ଥିବା ପୋଲ ଉପରେ ବିପଦ ସୃଷ୍ଟି ହୋଇଛି। ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରରେ ଅର୍ଜୁନ ବ୍ରିଜ୍ର ଆପ୍ରୋଚ୍ ରାସ୍ତା ଧସିବା ସହ 4 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀର ବିପଦ ସଂକେତ 15.08 ଥିବାବେଳେ ବର୍ତ୍ତମାନ 14.90 ମିଟର ଉପରେ ଜଳ ପ୍ରବାହିତ ହେଉଛି। ହଦଗଡ଼ରୁ ଡ୍ୟାମ୍ରୁ ଗତକାଲି 3ଟି ଗେଟ୍ରେ ପାଣି ଛଡ଼ାଯାଇଥିଲା, ଆଉ ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 10 ପଞ୍ଚାୟତର ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପୋଲ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ପୋଲ ନିର୍ମାଣ ଗତ 2002 ମସିହାରେ ହୋଇଥିଲା। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପାର୍ଥସାରଥୀ ନାୟକଙ୍କ ପାଖକୁ। ପାର୍ଥ, ବର୍ତ୍ତମାନ ସାଳନ୍ଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗୁଛି ଏବଂ ଅନ୍ୟପଟେ 4 ଫୁଟର ଘାଇ ବର୍ତ୍ତମାନ 10 ପଞ୍ଚାୟତ ଲୋକ ପ୍ରଭାବିତ ହେବେ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ?
ଦେଖନ୍ତୁ ସ୍ନିଗ୍ଧା, ସାଳନ୍ଦୀର ଜଳସ୍ତର ଧୀରେ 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 ବୃଦ୍ଧି ପାଉଛି। ସାଳନ୍ଦୀ ନଦୀର ଯେଉଁଠି ଜଳସ୍ତର ବିପଦ ସଂକେତ 15.9 ଥିଲା, ବର୍ତ୍ତମାନ ଜଳସ୍ତର 14.90 ପହଞ୍ଚୁଛି। ତେଣୁକରି ଉପରମୁଣ୍ଡରେ ଯେହେତୁ ବର୍ଷା ସମ୍ପୂର୍ଣ୍ଣ ଲାଗି ରହିଛି, ତାକୁ ଅନୁମାନ କରାଯାଏ ତେବେ ସାଳନ୍ଦୀ ନଦୀରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ତ ସାଳନ୍ଦୀ ନଦୀର ବଡ଼ ସମସ୍ୟା ହେଉଛି ଏହାର ଅନାବନା ଦଳ। ଯେଉଁ ଅନାବନା ଦଳ ଛୋଟ ଛୋଟ ପୋଲମାନଙ୍କ ଦେଇ ପାସ୍ କରିପାରୁନି, ଯାହାଫଳରେ ପ୍ରତ୍ୟେକ ପୋଲରେ ବାଧା ସୃଷ୍ଟି ହେଉଛି ଏବଂ ଯେଉଁ କୁହାଯାଏ ନଦୀର ଜଳସ୍ତର ସବୁ ଜାଗାରେ ବୃଦ୍ଧି ପାଇଛି। ଏବଂ ଯଦି ଦେଖିବା, ଗତକାଲି ରାତିରେ ଠିକ୍ ଓଲଙ୍ଗ ପଞ୍ଚାୟତ 4 ଫୁଟର ପୁରା ଘାଇ ସୃଷ୍ଟି ହୋଇଥିଲା। ତେବେ ଆଜି ଆମେ ଦେଖିବା ବାଉସପୁର ପୋଲର ପାଖାପାଖି ଜଳ ପ୍ରବାହିତ ହେଉଛି। ଯଦି ଧୀରେ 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 ଉପରମୁଣ୍ଡ ବର୍ଷା ଲାଗି ରୁହେ, ତେବେ ଜଳସ୍ତର ନିହାତି ବୃଦ୍ଧି ପାଇବ, ଏହା ନିହାତି ବିପଦ ସୃଷ୍ଟି କରିବ। ଏବଂ ଯାହା ବିଭାଗ ଅଧିକାରୀଙ୍କ କହିବା କଥା ହେଲା, ଯେଉଁ ଯେଉଁ ଜାଗାରେ ସବୁ ଦଳ ଲାଗିଛି, ସବୁ ସବୁ ଜାଗାରେ ଜଳ କିପରି ନିଷ୍କାସନ ହେବ ସେ ନେଇ ବ୍ୟବସ୍ଥା ଚାଲିଛି। ସ୍ନିଗ୍ଧା।
ତେବେ ପାର୍ଥ, ଯେହେତୁ ହଦଗଡ଼ରେ ବର୍ତ୍ତମାନ ତିନୋଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଏବଂ ଉପର ମୁଣ୍ଡରେ ଯେହେତୁ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗକୁ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ମଧ୍ୟ ପାଣି ବର୍ଷା ମଧ୍ୟ ଲାଗି ରହିବ, ଏନେଇକି ବର୍ତ୍ତମାନ ଦଳକୁ ସଫା କରିବା ପାଇଁ ପ୍ରଶାସନ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇଲାଣି କି?
ଦେଖନ୍ତୁ, ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ଅଛି ବା ପୋଲ ଗୁଡ଼ିକ, ନଦୀର ପୋଲ ଗୁଡ଼ିକ ଅଛି, ସେ ପୋଲରେ ସମ୍ପୂର୍ଣ୍ଣ ଦଳ ଲାଗି ରହିଛି। ସେ ଦଳକୁ କିପରି ପରିଷ୍କାର କରାଯିବ ସେ ନେଇ ଜିଲ୍ଲାପାଳ ଯେ ସାଳନ୍ଦୀର ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଏ ଏବଂ ଭଦ୍ରକ ପୌରପାଳିକା ସମସ୍ତେ ଲାଗି ରହିଛନ୍ତି କିପରି ଦଳ ପରିଷ୍କାର କରିବ। କାରଣ ଏହାର ସାଳନ୍ଦୀ ନଦୀର ମୁଖ୍ୟ ସମସ୍ୟା ହେଉଛି ଦଳ। କାହିଁକିନା ପୁରା ବର୍ଷ ସାରା ନଦୀରେ ପାଣି ରୁହେ ନାହିଁ ବା ଦଳ ଭର୍ତ୍ତି ରୁହେ। ତେଣୁ ଯେଉଁ ସମୟରେ ନଦୀ ଫୁଲୁଛି ସେହି ସମୟରେ ଦଳ ନିଷ୍କାସନ କରିବା ପାଇଁ ବାଧା ସୃଷ୍ଟି ହେଉଛି ଏବଂ ଏହା ନିହାତି ଭଦ୍ରକ ସହର ପ୍ରତି ବିପଦ ସୃଷ୍ଟି ହେବ। ତେଣୁକରି ସମସ୍ତ ଜିଲ୍ଲା ପ୍ରଶାସନ ସମସ୍ତ କର୍ମକର୍ତ୍ତା କିପରି ନଦୀରୁ ଦଳ ନିଷ୍କାସନ ହେବ ସେ ନେଇ ଲାଗିଛନ୍ତି। ସ୍ନିଗ୍ଧା।
ବର୍ତ୍ତମାନ ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେହେତୁ ଧୀରେ ଧୀରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଅନ୍ୟପଟେ ଯେଉଁ 4 ଫୁଟର ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ନେଇକି ଯେଉଁ 10 ପଞ୍ଚାୟତବାସୀ ନିର୍ଭର କରୁଛନ୍ତି ଏହି ପୋଲ ଉପରେ, ସେମାନେ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଥିଲେ ପ୍ରତିନିଧି, ସିଧାସଳଖ ଆମକୁ ଏନେଇ ସୂଚନା ଦେଉଥିଲେ ଏବଂ ଯାହା କହୁଥିଲେ କି ଯେଉଁ ଦଳଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି ଏବଂ ଅନ୍ୟପକ୍ଷେ ସାଳନ୍ଦୀ ନଦୀରେ ଗୋଟେ ବଡ଼ ସମସ୍ୟା ହେଉଛି ଏହାର ଅନାବନା ଦଳ ଏବଂ ଏହି ଦଳ ଉପରେ ପାଣି ଦଳ ଥିବାରୁ ପାଣି ନିଷ୍କାସନ ନ ହୋଇପାରିବାରୁ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି ଏବଂ ପୋଲ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରୁ ସୁରତକୁ ପ୍ରତିଦିନ 2ଟି ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି ନବୀନ। ବିଶେଷ କରି ସୂତାକଳ ସମେତ ବିଭିନ୍ନ ବ୍ୟବସାୟ ପେଣ୍ଠସ୍ଥଳୀରେ ପ୍ରାୟ 7 ଲକ୍ଷ ଓଡ଼ିଆ ସୁରତରେ କାମ କରୁଛନ୍ତି। ସେମାନଙ୍କ ଯିବା ଆସିବା ପାଇଁ ପ୍ରତିଦିନ ଟ୍ରେନ୍ ଚଳାଚଳର ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଆ ଶ୍ରମିକ। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକାଂଶ ଶ୍ରମିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପୁରୀ ଅହମ୍ମଦାବାଦ ଟ୍ରେନ୍ ସପ୍ତାହକୁ 4 ଦିନ, ପୁରୀ ଗାନ୍ଧୀଧାମ ଟ୍ରେନ୍ ସପ୍ତାହକୁ ଥରେ, ପୁରୀ ଓଖା ଏକ୍ସପ୍ରେସ୍ ସପ୍ତାହକୁ ଥରେ ଓଡ଼ିଶାରୁ ସୁରତକୁ ଚଳାଚଳ କରୁଛି। ତେଣୁ ତୁରନ୍ତ ଏ ଦିଗରେ କେନ୍ଦ୍ର ରେଳମନ୍ତ୍ରୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ନବୀନ। ଗତକାଲି ନବୀନ ନିବାସକୁ ଯାଇ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ସେମାନଙ୍କର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ଥାନା ବାଇଁସାଠାରେ ବୋଝ ହାଇୱେ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଇଁସିଆ ଗାଁର ମନେଇ ସାହୁ। ମନେଇ ପାନ ଦୋକାନରେ ବସୁଥିବା ବେଳେ ନିକଟରେ ଏକ ବାଲି ବୋଝେଇ ଟ୍ରକ୍ ବାଲି ପକାଉଥିଲା। ହାଇୱାର ଚକ ଦବିଯିବାରୁ ହାଇୱାଟି ଭାରସାମ୍ୟ ହରାଇ ପାନ ଦୋକାନ ଉପରେ ମାଡ଼ି ବସିଥିଲା। ଦୋକାନ ସହ ମନେଇ ସାହୁ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ମନେଇଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକମାନେ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ?
ଥାନା ଅନ୍ତର୍ଗତ ବାଇଁସିଆ ଗାଁ ଛକରେ ଏକ ବାଲି ବୋଝେଇ ହାଇୱା ଟ୍ରକ୍ ଓଲଟି ପଡ଼ିବାରୁ ସେଠି ଯେଉଁ ପାନ ଦୋକାନ ଦେଇଛନ୍ତି ମନେଇ ସାହୁ ଯିଏ ଥିଲେ ମୃତକ, ସେ ପାନ ଦୋକାନ ଭିତରେ ବସିଥିବା ଅବସ୍ଥାରେ ଯୋଉ ହାଇୱାଟି ବାଲି ଅନଲୋଡିଂ କରୁଥିଲା ଏବଂ ଅନଲୋଡିଂ କରିବା ସମୟରେ ତାର ଚକା ଦବିଯିବାରୁ ଭାରସାମ୍ୟ ହରାଇ ଟ୍ରକଟି ସେ ପାନ ଦୋକାନ ଉପରେ ମାଡ଼ି ବସିଥିଲା ଏବଂ ମାଡ଼ି ବସିବା ଫଳରେ ସେ ଦୋକାନ ମଧ୍ୟରେ ରହିଥିବା ଯେଉଁ ମନେଇ ସାହୁ ଦୁର୍ଘଟଣା ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅପଡେଟ୍ ରହିଛି ଆମ ପାଖରେ କି ସେ ଯୋଉ ହାଇୱା ଟ୍ରକର ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଯୋଉ ବାଇଁସିଆ ଗାଁର ଲୋକମାନେ ତାଙ୍କୁ ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ଏକ ବନ୍ଦ କୋଠରୀ ମଧ୍ୟରେ ମଧ୍ୟ ତାକୁ ବନ୍ଦ କରି ରଖିଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ଆପଣ କହୁଥିଲେ କି ପୋଲିସ କଥା କହୁଥିଲେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଗନ୍ଦିଆ ଥାନା ପୋଲିସ, ଏବଂ ବର୍ତ୍ତମାନ ସେଠି ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ସରିବା ପରେ ହିଁ ପ୍ରକୃତ ଜିନିଷ ପଦାକୁ ଆସିବ। ଏବଂ ଟ୍ରକ୍ ଯେଉଁ ଡ୍ରାଇଭର ରହିଛନ୍ତି ସେ ବର୍ତ୍ତମାନ ତାଙ୍କୁ ଏକ ବନ୍ଦୀ ଘର ଭିତରେ ମଧ୍ୟ ରଖାଯାଇଛି, ଯେଭଳି କୌଣସି ତାଙ୍କ ଉପରେ କିଛି ଆଟାକ୍ ନ କରନ୍ତି ଗାଁ ଲୋକ, ସେଥିପାଇଁ ମଧ୍ୟ ସତର୍କ ଅଛନ୍ତି ପୋଲିସ।
ଓକେ, ପୋଲିସ ବର୍ତ୍ତମାନ ସତର୍କ ଅଛନ୍ତି ଏବଂ ଡ୍ରାଇଭର ଯାହାଙ୍କୁ ଅଟକ ରଖାଯାଇଛି ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ। ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ଏନେଇ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ସ୍ତ୍ରୀକୁ ଶିଳୁପୁଆରେ ଛେଚି ମାରିଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଗୋବିନ୍ଦପୁର ଉପରସାହି ଗାଁରେ ଘଟିଛି ଏଭଳି ଘଟଣା। ସ୍ତ୍ରୀ ସବିତା ଚଣ୍ଡକୁ ଶିଳୁପୁଆରେ ଛେଚି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରକୀୟା ପ୍ରୀତି ଯୋଗୁଁ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ ଇନ୍ଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଜି ସକାଳୁ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏହି ଇନ୍ଷ୍ଟିଚ୍ୟୁଟ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଜଣାପଡ଼ିଛି।
ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏ ହେଉଛି ଦିଶାର କୋଚିଂ ସେଣ୍ଟର। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦିଶାର କୋଚିଂ ସେଣ୍ଟର, ଯେଉଁଠିକି OAS, SSC ଏବଂ ରେଲୱେର ଯେଉଁ ପିଲାମାନେ ଏଠି କୋଚିଂ ନିଅନ୍ତି। ଆଜି ସକାଳରେ ନିଆଁ ଲାଗିଥିଲା, ଆଉ ଯାହା ସୂଚନା ମିଳିଛି କି ପୁରା ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ନିଆଁକୁ ଆୟତ୍ତ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ରୁମ୍ ଅଛି, ଏଇ ରୁମ୍ଟି ବହୁତ ଆଫେକ୍ଟେଡ୍ ହେଇଛି। ପାଖାପାଖି ଯାହା କୁହାଯାଉଛି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅନୁମାନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଯାହା ଯାହା ରହିଛି ଏଇ ଯେଉଁ ରୁମ୍ରେ, ଏଇ ରୁମ୍ରେ ଯାହା ସବୁ କମ୍ପ୍ୟୁଟର ହଉ କି ଲାପଟପ୍ ହଉ କି କମ୍ପ୍ୟୁଟର କିବୋର୍ଡ ହଉ କିମ୍ବା ଯେତେ ସବୁ ଡକୁମେଣ୍ଟ ଏବଂ କାଗଜପତ୍ର ସବୁ ପୋଡ଼ି ବର୍ତ୍ତମାନ ପାଉଁଶ ହୋଇଯାଇଛି। ପୁରା ସମ୍ପୂର୍ଣ୍ଣ ଭାବେ ଘରଟି ପୋଡ଼ି ପାଉଁଶ ହୋଇଯାଇଛି। କୁହାଯାଉଛି ଆଇଦର ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା ଏସିରୁ ଅଗ୍ନିକାଣ୍ଡ ଲାଗି ନିଆଁ ଲାଗି ଏଭଳି ଘଟଣା ଘଟିଥାଇପାରେ ବୋଲି ବର୍ତ୍ତମାନ କୁହାଯାଉଛି। ଆଉ ଯେହେତୁ ନିଆଁ ଲାଗିଥିଲା, ଆଉ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ। ଆଉ ଯେତେବେଳେ ଘର ଯେହେତୁ ବନ୍ଦ ଥିଲା, ପିଲାମାନେ ଆସିନଥିଲେ, ଯେହେତୁ ମର୍ଣ୍ଣିଂ ପାଖାପାଖି ସମୟ ଯେତେବେଳେ ସକାଳ ଥିଲା, ସେଥିପାଇଁ ପିଲାମାନେ ଆସିପାରିନଥିଲେ। ଆଉ ପିଲାମାନେ ଆସିବା ପୂର୍ବରୁ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେଣୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି କିଭଳି ଭାବେ ନିଆଁ ଲାଗିଲା ଆଉ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା। ଆଉ ଯାହା କୁହାଯାଉଛି କି ଅଗ୍ନି ନିର୍ବାପକ ଯନ୍ତ୍ର ଯାହା ଯାହା ନିଆଁ ଲିଭେଇବା ପାଇଁ ଯାହା ଯାହା ଅଗ୍ନି ନିର୍ବାପକ ଯନ୍ତ୍ର ରହିବା କଥା, ଯାହା ଯାହା ସେଫ୍ଟି ଏବଂ ସିକ୍ୟୁରିଟି ରହିବା କଥା, ତାହା ଥିଲା କି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖିପାରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର କିମ୍ବା ଫାୟାର ସେଫ୍ଟି ସିକ୍ୟୁରିଟି ଯାହା ଯାହା ରହିବା କଥା ତାହା ନିଆଯାଇ ନାହିଁ। ଆଉ ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ଆଉ ବର୍ତ୍ତମାନ ଇନକ୍ୱାରି କରାଯିବ। ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି କମ୍ପ୍ୟୁଟର ରହିଛି, କମ୍ପ୍ୟୁଟର ଏବଂ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଏଇଠି ପାଉଁଶ ହୋଇଯାଇଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଥିଲା। ଆଉ ଯେଉଁଠିକି ଯଦି ପିଲାମାନେ ଥାନ୍ତେ, ଯଦି କୋଚିଂ ଯାଇ ସେ ସମୟ ଚାଲିଥାନ୍ତା, ତେବେ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା ଏବଂ ଏଥିରେ ଅନେକ କ୍ଷୟକ୍ଷତି ଘଟିଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 30 ଏବଂ 31 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ବିଜେପି ମହିଳା ମୋର୍ଚ୍ଚାର ମହାଅଧିବେଶନ। ଏହି ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବିଜୟା ରାହାଟକର। ଭୁବନେଶ୍ୱର ଝାରପଡ଼ାସ୍ଥିତ ପଲ୍ଲବୀ ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ଏହି ମହାଅଧିବେଶନରେ ରାଜ୍ୟର ସବୁ ପ୍ରାନ୍ତରୁ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ମହିଳା ବିରୋଧୀ ନୀତିକୁ ବିରୋଧ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ସମସ୍ୟା ଯାହା ସାଧାରଣ ମହିଳା ଆଜି 19 ବର୍ଷର ସରକାରର ଶୋଷଣର ଶିକାର ହେଉଛନ୍ତି, ଏ ମହାଅଧିବେଶନ ସେଇଥିପାଇଁ ହେବ। ଓ ସାରା ଓଡ଼ିଶାର ପୁରପଲ୍ଲୀରୁ ମହିଳା ନେତ୍ରୀମାନେ ଏଥିରେ ଯୋଗ ଦେବେ। ମହିଳା ମୋର୍ଚ୍ଚାର ଏଭଳି କୌଣସି ଅଧିକାରୀ ବଞ୍ଚିବେ ନାହିଁ ଯେଉଁମାନେ ଏ ଅଧିବେଶନରେ ଯୋଗ ନ ଦେଇଥିବେ। ଏ ଅଧିବେଶନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଓଡ଼ିଶାର ମାଆମାନଙ୍କୁ ଶକ୍ତିଶାଳୀ କରିବା, ସ୍ୱୟଂ ସମ୍ପୂର୍ଣ୍ଣ କରିବା ଏବଂ ଏକ ଅପାରଗ ମହିଳା ବିରୋଧୀ ସରକାରରୁ ମହିଳାଙ୍କୁ ମୁକ୍ତି ଦେବା।
ସମସ୍ତ ଅଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page News18 Odia, YouTube channel /News18 Odia ଏବଂ Twitter handle @News18Odia। ନମସ୍କାର।